ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମନ୍ତ୍ରୀ। ଆନନ୍ଦପୁରଠାରେ ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବାତ୍ୟା ଦାନା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦାୟିତ୍ୱରେ ଥିବା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆନନ୍ଦପୁର ଉପଖଣ୍ଡର ଶାଳପଡ଼ାଠାରେ ଥିବା ଜଳସମ୍ପଦ ବିଭାଗ ଡାକବଙ୍ଗଳାରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ନୋଡାଲ ଅଫିସର ଭାବେ ଦାୟିତ୍ୱରେ ଥିବା ବରିଷ୍ଠ ଆଇଏଏସ୍ ଅଧିକାରୀ ଏନ୍ ତିରୁମାଲା ନାୟକ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଅତିରିକ୍ତ ଜିଲ୍ଲାପାଳ, ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ନେଇ ବାତ୍ୟା ପରର ସ୍ଥିତିକୁ ନେଇ ଆଲୋଚନା କରିଥିଲେ। ତେବେ ଆନନ୍ଦପୁର ଉପଖଣ୍ଡ ଅଞ୍ଚଳରେ କାଁ ଭାଁ ଗଛ ପଡ଼ିବା ଛଡ଼ା ସେଭଳି କୌଣସି ବଡ଼ କ୍ଷୟକ୍ଷତି ହୋଇନାହିଁ। ହାଟଡିହି ବ୍ଲକ ସୁନ୍ଦରାପାଳ ଆଦର୍ଶ ବିଦ୍ୟାଳୟରେ ଚାଲିଥିବା ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଆନନ୍ଦପୁର ମହାବିଦ୍ୟାଳୟରେ ଥିବା ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଲୋକଙ୍କର ସୁବିଧା ଅସୁବିଧା ସମ୍ପର୍କରେ ବୁଝାଯାଇଛି। ଆନନ୍ଦପୁର ଉପଖଣ୍ଡର ହାଟଡିହି ବ୍ଲକ, ଆନନ୍ଦପୁର ବ୍ଲକ, ଘସିପୁରା ବ୍ଲକ, ଆନନ୍ଦପୁର ମ୍ୟୁନିସିପାଲିଟିରେ ମୋଟ 71ଟି ବାତ୍ୟା ଆଶ୍ରୟସ୍ଥଳୀ ହୋଇଥିବା ବେଳେ ବାତ୍ୟା ପାଇଁ ମୋଟ 4109 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ସ୍ଥିତିର ଅନୁଧ୍ୟାନ ପରେ ଆନନ୍ଦପୁର ଅଞ୍ଚଳରେ ପରିସ୍ଥିତି ସ୍ୱାଭାବିକ ଥିବା ମନ୍ତ୍ରୀ କହିଛନ୍ତି। ଯଦି କୌଣସି କ୍ଷୟକ୍ଷତି ଘଟିଥାଏ, ତେବେ ଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ। ଅନ୍ୟପଟେ କଳାବଜାରୀକୁ ନେଇ ସରକାର ସଚେତନ, କଠୋର ଆଭିମୁଖ୍ୟର ଗ୍ରହଣ କରିଥିବା କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ବୁଲିଲେଣି ସବୁଆଡ଼େ, ଠିକ୍ ଅଛି ପରିସ୍ଥିତି। ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ସବୁ ବ୍ୟବସ୍ଥା ହେଇଛି। ଖାଇବା ପିଇବା ବ୍ୟବସ୍ଥା ସକାଳୁ ହେଇଥିଲା, ଅବିକା ବି ରୋଷେଇ ଚାଲିଛି। ସମସ୍ତେ ଖାଇବେ, କିଛି ଅସୁବିଧା ନାହିଁ। ବୁଝୁଥିଲେ ତାଙ୍କର ଭଲ ମନ୍ଦ। ପରବର୍ତ୍ତୀ ସମୟରେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଦାୟିତ୍ୱ ଦିଆହେଇଛି, ସେ କ୍ଷତିର ଆକଳନ କରିବେ। କ୍ଷତିର ଆକଳନ କରିକି ସରକାରଙ୍କୁ ଜଣାଇବେ। ଯାହା କ୍ଷତି ହେଇଥିବ ତାକୁ ସବୁ ନିଶ୍ଚିତ ଭାବରେ ବ୍ୟବସ୍ଥା କରାଯିବ।